ସତ୍ୟପ୍ରବକ୍ତାଙ୍କୁ କର୍ଣ୍ଣପାତ କରିବ। ଦ୍ୱିତୀୟ ବିବରଣୀ 18:15। ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର ଯେତେବେଳେ ପ୍ରଥମ ନର ଏବଂ ନାରୀ ଆଦାମ ଏବଂ ଏବାଙ୍କୁ ସୃଷ୍ଟି କଲେ, ସେ ସେହିଦିନ ହିଁ ଆଦାମଙ୍କୁ କହିଲେ ଏସବୁକୁ ନାମକରଣ କରିବା ପାଇଁ। ଆଉ ସେହି ଦିନଠାରୁ ସେ ହେଉଛନ୍ତି ଈଶ୍ୱରଙ୍କର ପ୍ରବକ୍ତା, ମନୁଷ୍ୟ ହେଉଛନ୍ତି ଈଶ୍ୱରଙ୍କର ପ୍ରବକ୍ତା। ହେଲେ ପ୍ରଭୁ ଏସବୁ ସୃଷ୍ଟି କରି ମନୁଷ୍ୟକୁ ଅଧିକାର ଦେଇଛନ୍ତି ନାମକରଣ କରିବା ପାଇଁ, ତାହାଙ୍କର କଥା କହିବା ପାଇଁ, ତାହାଙ୍କର ବକ୍ତା ହେବା ପାଇଁ। ସେଥିପାଇଁ ସେ ହେଉଛନ୍ତି ପ୍ରବକ୍ତା, ପ୍ରଭୁଙ୍କର ବକ୍ତା। ସେ ପ୍ରଭୁଙ୍କର କଥା କହିବା ପାଇଁ, ପ୍ରଭୁଙ୍କ ନାମରେ ଠିଆ ହେବା ପାଇଁ, ପ୍ରଭୁଙ୍କ ନାମରେ କହିବା ପାଇଁ ସେ ହେଉଛନ୍ତି ପ୍ରଭୁଙ୍କର ଦୂତ। ଯେମିତି ଆମମାନଙ୍କର ରାଷ୍ଟ୍ରଦୂତ ଅଛନ୍ତି, ସେହିପରି ସେହି ରାଷ୍ଟ୍ରଦୂତ ବା ପ୍ରଭୁଙ୍କର ଦୂତଙ୍କୁ ଆମେମାନେ ଶୁଣିବା ଦରକାର, ତାହାଙ୍କର କଥା କର୍ଣ୍ଣପାତ କରିବା ଦରକାର। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆଉ ଜୀବନର ଶେଷ ପର୍ଯ୍ୟନ୍ତ ଏହି ପ୍ରବକ୍ତାମାନେ ଅଛନ୍ତି, ପ୍ରଭୁଙ୍କର ପ୍ରବକ୍ତାମାନେ। ସତ୍ୟ ପ୍ରବକ୍ତାମାନଙ୍କୁ ଆମେମାନେ ଶୁଣିବାର ଅଛି, ମିଥ୍ୟା ପ୍ରବକ୍ତାମାନଙ୍କୁ ଆମେ ପରିତ୍ୟାଗ କରିବାର ଅଛି। କାରଣ ସତ୍ୟ ପ୍ରବକ୍ତାମାନେ ହିଁ ଈଶ୍ୱରଙ୍କର ପ୍ରବକ୍ତା, ଯେଉଁମାନେ ଜୀବନ ପାଇଁ, ଶାନ୍ତି ପାଇଁ, ଆନନ୍ଦ ପାଇଁ, ପ୍ରେମ ପାଇଁ, କ୍ଷମା ପାଇଁ, ଏସବୁ ପାଇଁ ଯେଉଁମାନେ ଠିଆ ହୁଅନ୍ତି, ନ୍ୟାୟ ପାଇଁ ପ୍ରବକ୍ତାର କାର୍ଯ୍ୟ କରନ୍ତି, ସତ୍ୟକୁ ପ୍ରକାଶ କରିବା ପାଇଁ ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନେ ହିଁ ସତ୍ୟର ପ୍ରବକ୍ତା। ପ୍ରଭୁ ହେଉଛନ୍ତି ସତ୍ୟ, ସେଥିପାଇଁ ସେହି ସତ୍ୟକୁ ସେମାନେ ପ୍ରକାଶ କରନ୍ତି। ଆମେମାନେ ମିଥ୍ୟା ପ୍ରବକ୍ତାମାନଙ୍କୁ ଶୁଣିବା ଦରକାର ନାହିଁ। ଯେଉଁମାନେ ମିଥ୍ୟା କାର୍ଯ୍ୟ କରନ୍ତି ସେମାନଙ୍କୁ ଆମେ ତ୍ୟାଗ କରିବା ଦରକାର, କିନ୍ତୁ ସତ୍ୟ ପ୍ରବକ୍ତାମାନଙ୍କୁ ଆମେ କର୍ଣ୍ଣପାତ କରିବା ଦରକାର। ଆଉ ଏହି ପ୍ରବକ୍ତାମାନଙ୍କ ମଧ୍ୟରେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସର୍ବଶ୍ରେଷ୍ଠ ପ୍ରବକ୍ତା। ସେ ହେଉଛନ୍ତି ପ୍ରବକ୍ତାମାନଙ୍କର ପ୍ରବକ୍ତା, ସତ୍ୟ ପ୍ରବକ୍ତା, କାରଣ ସେ ହିଁ ସତ୍ୟ, ପଥ ଓ ଜୀବନ। ଆଉ ତାହାଙ୍କୁ ଆମେ କର୍ଣ୍ଣପାତ କରିବା ଉଚିତ।